ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଜୁଆଙ୍ଗ ସାହିର ସୁଷମା ପ୍ରଧାନ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବାରୁ ଢେଙ୍କାନାଳ ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି ମୃତକଙ୍କ ପରିବାରକୁ ଭେଟିଥିଲେ। ତାଙ୍କ ସ୍ୱାମୀ ଗୁରୁବାରୀ ପ୍ରଧାନଙ୍କୁ ଭେଟି କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ଅଘଟଣ ପାଇଁ ଦୁଃଖ ପ୍ରକାଶ କରିଥିଲେ। ସରକାରୀ ସାହାଯ୍ୟ ପାଇଛନ୍ତି କି ନାହିଁ ବୁଝିଥିଲେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସମସ୍ତ ଆର୍ଥିକ ସୁବିଧା ପାଇବେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଇନ୍ଦିପୁର ଗ୍ରାମର ଜନଶୁଣାଣିକୁ ଗୁରୁତ୍ୱ ଦେଇ ସବୁ ଅଭିଯୋଗ ଶୁଣିଥିଲେ। ଜୁଆଙ୍ଗ ସାହି ଜନଗଣ ଘର ବ୍ୟତିକ୍ରମ ଏବଂ ସୋଲାର ଲାଗିଥିଲେ ମଧ୍ୟ ପାଣି ଆସୁନଥିବା ନେଇ ବିଡିଓ ଫୋନ୍ ମାଧ୍ୟମରେ ସମାଧାନ ପାଇଁ କହିଥିଲେ। ଇନ୍ଦିପୁର ଗ୍ରାମରେ ପାଣିର ସମସ୍ୟା ଅଧିକ ଥିବାରୁ ଖରାଦିନ ଆସିଲେ ଲୋକମାନଙ୍କ ମଧ୍ୟରେ ଚଡ଼କ ପଡ଼େ। ଗ୍ରାମବାସୀ କିଭଳି ସବୁବେଳେ ପାଣି ପାଇବେ ଏବଂ ଏବେଠାରୁ ପାଣିର ଯେମିତି ଦେଖାଦେଲାଣି, ଆଗକୁ ଏହାର ସମାଧାନ କିଭଳି ହୋଇପାରିବ ସେ ବିଷୟରେ ସାଂସଦକୁ ସମସ୍ତ ଜନସାଧାରଣ କହିବା ଦ୍ୱାରା ସାଂସଦ ଶ୍ରୀ ପାଣି ଆରଡବ୍ଲ୍ୟୁଏସ୍ଏସ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଫୋନ୍ ମାଧ୍ୟମରେ ସମାଧାନ କରିଥିଲେ। ବରିଷ୍ଠ କାର୍ଯ୍ୟକର୍ତ୍ତା ଜ୍ୟୋତିଶଙ୍କର ନାୟକ ଶ୍ରୀ ପାଣିଙ୍କୁ ଅଭିଯୋଗ କରିଥିଲେ କି 2004 ମସିହାରୁ ଇନ୍ଦୁପୁରକୁ ପାଣି ସୁବିଧା ନେଇ କୋଟି କୋଟି ଟଙ୍କା ଆସୁଛି ଏବଂ ତିନି ତିନିଟା ପାଣି ଟାଙ୍କି ହୋଇଛି ଏବଂ ମାଳ ମାଳ ପାଇପ୍ ବିଛାଯାଇଛି, କିନ୍ତୁ ଲୋକମାନେ ପାଣି ଟିକିଏ ଠିକ୍ରେ ପାଉନାହାନ୍ତି। ଟଙ୍କା ଯାଉଛି କୁଆଡ଼େ ତାହା ତଦନ୍ତ ପାଇଁ ଦାବି କରିଥିଲେ। ବିଜେପିର କାର୍ଯ୍ୟକର୍ତ୍ତା ଜ୍ୟୋତିଶଙ୍କର ନାୟକ, ଇତିଶ୍ରୀ ସାହୁ, ପ୍ରଶାନ୍ତ ପ୍ରଧାନଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଏବଂ ସାହିତ୍ୟ ସଂସଦର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ବର୍ତ୍ତମାନ ଡିଏଫ୍ଓଙ୍କ ପ୍ରତି ଅସନ୍ତୋଷ ଯେଉଁ ଦେଖା ଦେଇଛି, ମୁଁ ସେଟା ଅନୁଭବ କରୁଛି। ମୋର ବ୍ୟକ୍ତିଗତ ପ୍ରକୃତି ଯାହା, ମୁଁ କାହା ଉପରେ କୌଣସି ପ୍ରକାରର ରାଗ ରୋଷ କେବେ ବି ମୋ ଜୀବନରେ ରଖେ ନାହିଁ। ଡିଏଫ୍ଓଙ୍କର 3 ବର୍ଷରୁ ଅଧିକା ହେଲାଣି। ତାଙ୍କୁ ବି ବନ୍ଧୁ ଭାବରେ ମୁଁ ପରାମର୍ଶ ଦେବି, ତୁମେ ସ୍ୱେଚ୍ଛାରେ ଏଠୁ ବିଦାୟ ନେଇଯାଅ। ଏବଂ ବହୁତ ଲୋକମାନେ ଯେଉଁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ମୁଁ ବେଶୀ ଦିନ ଆଉ ଡିଏଫ୍ଓଙ୍କୁ ସମ୍ଭାଳି ପାରିବିନି। ମୁଁ ବର୍ତ୍ତମାନ ସବୁ ଲେବୁଲରେ ଆପଣ କହିଲି, କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନଙ୍କ ଲେବୁଲରେ, ରାଜ୍ୟ ସରକାରଙ୍କ ମନ୍ତ୍ରୀଙ୍କ ଲେବୁଲରେ, ଇଭେନ୍ ଜିଲ୍ଲାର ମନ୍ତ୍ରୀ ଯିଏ, ସେ he may be food minister, କିନ୍ତୁ ସାଇନ୍ସ ମିନିଷ୍ଟର, କିନ୍ତୁ ତାଙ୍କୁ ବି ମୁଁ କହିବି। ସେ ବି ଅନୁଭବ କଲେଣି। ଏବଂ ଆମର ଏମ୍ଏଲ୍ଏ ତିନି ଜଣ, ଏଇଟା ହେଉଛି ସୀମାରାଣୀ ମ୍ୟାଡ଼ାମଙ୍କର ଏରିଆ ଏବଂ ଅନ୍ୟ ଆଜି ତ ବିଭୂତି ଭାଇଙ୍କ ଏରିଆରେ ଜଣକୁ ସକାଳୁ ସକାଳୁ ମାରିଛନ୍ତି। ତେଣୁ ଏମ୍ଏଲ୍ଏ ମାନଙ୍କୁ ମଧ୍ୟ ମୁଁ ମୋବିଲାଇଜ୍ କରିବି। Even I will meet the chief minister, forest minister. ତେଣୁ ଆକ୍ସନ୍ ଯେଉଁଟା ହେବା କଥା କରାଯିବା ଉଚିତ ଆକ୍ସନ୍।
କଣ୍ଟାମଣିରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।